ଅଗଷ୍ଟ 1, ଯେନ୍ ଦିନେ ସମ୍ବଲପୁରୀ ଦିନ୍ କହିକିରି ସମସ୍ତେ ପଶ୍ଚିମ ଓଡ଼ିଶାର ଲୋକମାନେ ମାନସନ୍, ଇ ଦିନେ ଗୁରୁ ସତ୍ୟନାରାୟଣ ବହିଦାର୍ ଆଜ୍ଞାଙ୍କର ଜନ୍ମଦିନ ହିସାବରେ ପୁରା ସବୁ ଜିଲ୍ଲାରେ ସମସ୍ତେ ସମ୍ବଲପୁରୀ ଦିନ ହିସାବରେ ମାନୁଛନ୍। ଖାଏସନ୍ ସମ୍ବଲପୁରୀ, ଗାଏସନ୍ ସମ୍ବଲପୁରୀ, ପିନ୍ଧସନ୍ ସମ୍ବଲପୁରୀ ଆଉ ନାଚସନ୍ ବି ସମ୍ବଲପୁରୀ। ସେଥିର୍ଲାଗି ସୁନ୍ଦରଗଡ଼ ଜିଲ୍ଲାରେ କଲାନିକେତନ ଠାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଇଠାନେ ଆଜକା ଗୁଟେ ପ୍ରୋଗ୍ରାମ ରଖା ହେଇଛେ, ଯେନ୍ ପ୍ରୋଗ୍ରାମରେ ଡ୍ରଇଂ ହଉ କି ଆମର ଜାଗାରେ ମେହେନ୍ଦି ହଉ, ଡାନ୍ସ ହଉ, ର୍ୟାମ୍ପ ୱାକ୍ ହଉ, ସବୁ ପ୍ରକାର କମ୍ପିଟିସନ୍ ରଖା ହେଇଛେ। ଆସୁନ୍ ବୁଝି ଜାନ୍ମା କାଏଁଥି ଲାଗି ରଖା ହେଇଛେ ଆଉ କେଭେ ତାର ପୁରସ୍କାର ଦେବେ ଛୁଆମାନକେ ଆଉ କାଏଁଥି ଲାଗି 1 ତାରିଖ ତାଙ୍କୁ ପୁରସ୍କାର ଦେବେ, ଇ ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ବିବେକ କୁମାର ନାୟକ, ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକ୍ରମ ସଂଯୋଜକ। ଦେଖ, ସମ୍ବଲପୁର ଦିନଟା ହେଉଛି ଆକ୍ଚୁଆଲି ହେଉଛି ଆମର ଗୁରୁ ସତ୍ୟନାରାୟଣ ବହିଦାର୍ ଆଜ୍ଞାଙ୍କର ଜନ୍ମଦିନ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାର୍ ତାଙ୍କ ସମ୍ବଲପୁରୀ ଭାଷାର କଳା ସଂସ୍କୃତି ପ୍ରଚାର ପ୍ରସାର ଲାଗି ଗୋଟେ ପ୍ରୟାସଟେ କରିଥିଲେ। ତ ସେଟାକେ ଆମେ ବଜାୟ ରଖବାର୍ ଲାଗି ଗୁରୁ ସତ୍ୟନାରାୟଣ ବହିଦାର୍ ମାନେ ଜନ୍ମଦିନକେ 1 ତାରିଖ, ଅଗଷ୍ଟ 1 ତାରିଖ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ଯେହେତୁ ସେ ସମ୍ବଲପୁରୀ ଭାଷା, କଳା, ସଂସ୍କୃତି ସମ୍ବଲପୁର ନୁହେଁ, ସେଇଟା ଆମର ସମ୍ବଲପୁରୀ, ମାନେ ସମ୍ବଲପୁରୀ ଆମର କଲଚରକେ ନେଇକରି ଯେନ୍ ତାପରେ ଯେନ୍ ପ୍ରଚାର ପ୍ରସାର କରୁଥିଲେ, ସେ ଜିନିଷକେ ତାପରେ ଆଗକେ ତାଙ୍କୁ ଆମେ ଆଗକେ ବଢ଼େଇଲା ଆମା, ସେଥିଲାଗି ଆମେ ତାଙ୍କର ଜିନିଷକେ ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ଏଥର ତ କୋଭିଡ଼ କଟକଣାରେ ବହୁତ ଆମେ କଳାକାରମାନଙ୍କୁ ବି ଆମର ହାତୁ ଛଡ଼େଇ ସାରିଛୁ। ତ ଇ ବିଷୟରେ ଆମେ ବହୁତ କମ୍ ଲୋକେ ନେଇକରି ଗୋଟେ ଛୋଟ ଛୋଟ ପ୍ରତିଯୋଗିତା ମାନେ ଆମେ କରିଥିଲୁ। ଆଉ ଆବା 1 ତାରିଖ ସମ୍ବଲପୁରୀ ଦିନ ଯେନ୍ଟା 1 ତାରିଖ ଆମର ଅଛେ, ତ ସେଦିନ ଆମେ ମା ସମଲେଇନେ ଗୋଟେ ପୂଜାଟେ ରଖିଛୁ ଖାଲି, ଆଉ ଆମର କଳାକାରମାନଙ୍କୁ ନେଇକିନା ଗୋଟେ ଛୋଟିଆ ଗୋଟେ ପ୍ରୋଗ୍ରାମ ରଖିଛୁ। ସେନେ ବେଶୀ ଲୋକ ନାଇଁ ଗ୍ୟାଦରିଂ କରବା, ଆମେ ନିଜେ ଯେତେ କଳାକାର ସୀମିତ ଲୋକ ନେଇକିନା ଗୋଟେ ପ୍ରୋଗ୍ରାମଟେ କରୁଛୁ ଛୋଟିଆଟେ। ସମ୍ବଲପୁରୀ ଭାଷାକେ ଆମର ଯେତେ ପ୍ରଚାର ପ୍ରସାର କର୍ମା, ଭାଷା କଳା ସଂସ୍କୃତିକେ, ସେଟା ଆମର ଲାଗି ବହୁତ ଭଲ। ଆମର ନିଜର କଳା, ଆମର ନିଜର ମାଟି ମା, ତ ସେଥିଲାଗି ଆମର ଯେତିକି ସହଯୋଗ ହେବା ଆମେ ନିଜେ ସହଯୋଗ କରିପାରମା। ତ ସମ୍ବଲପୁରୀ ଦିନ ଆମେ ସମ୍ବଲପୁରୀ ଖାଏମା, ପିଇମା, ପିନ୍ଧମା, ଗାଏମା, ନାଚ୍ମା, ଡେଗମା, ମାନେ ଆମେ ପୁରା ଟୋଟାଲ୍ ସମ୍ବଲପୁରୀ କର୍ମା। ଯେହେତୁ ଆମେ ବରଷର ଗୋଟେ ଦିନକେ ସମ୍ବଲପୁରୀ ଦିନ ବୋଲି ମାନୁଛୁ, ତ ସେଇ ସମ୍ବଲପୁରୀ ଦିନ ଦିନେ ଆମେ ଏକେ ନିଜର ଘର ଲୋକ ସାଙ୍ଗେ, ନିଜର ପରିବାର ସାଙ୍ଗେ ଯେତେ ଦିନ ହେବା ସମ୍ବଲପୁରୀ ମନମୋହକ ହେଇକିରି ଯିମା। ଧନ୍ୟବାଦ।
ଆମର ଅଗଷ୍ଟ 1 ତାରିଖକେ ଆମେ ପଶ୍ଚିମାଞ୍ଚଳର ସମସ୍ତେ ଜାଣିଛୁ କାଁ ଦିନ ବୋଲିକିରି ସେଟା। ସେଦିନ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଲାଗି ଗୋଟେ ବହୁତ ବଡ଼ ଦିନଟିଏ। ତ ସେ ଦିନଟା ମନାମା ଆମେ ଅଗଷ୍ଟ 1 ତାରିଖ ଦିନ। କିନ୍ତୁ ଆଜି ଆମର କଲାୟତନ ଠାନେ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ଆଡ଼ୁ କିଛି କମ୍ପିଟିସନ୍ ରଖା ହେଇଛେ, ସିନିୟର ଆଉ ଜୁନିୟର ସେ ଭାବରେ ରଖା ହେଇଛେ। ତ ଇ ଦିନ ଯେନ୍ କମ୍ପିଟିସନ୍ ମାନେ ଅଛେ ଆମର, ସେଦିନ ରଙ୍ଗୋଲି ଅଛେ, ମେହେନ୍ଦି, ତାପରେ ଡାନ୍ସ ଅଛେ, ର୍ୟାମ୍ପ ୱାକ୍ ଅଛେ। ତ ଇ ସବୁ ଜିନିଷର ଯେନ୍ ପ୍ରାଇଜଟା ଦିଆହେବା, ସେଟା ଅଗଷ୍ଟ 1 ତାରିଖ ଦିନ ସମଲେଇଗୁଡ଼ି ଠାନେ ଦିଆହେବା, ଯେନ୍ଥିନେ କି ବହୁତ ସାରା ଆମର ପ୍ରଶାସନର ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, ଆମର ଲୋକାଲ ଯେତେ କଳାକାର ଅଛନ୍ ସେମାନେ ଆସିବେ। ସେ ଜାଗାରେ ଇ ଛୁଆମାନଙ୍କୁ ସମ୍ମାନିତ କରାହେବା। ଆମର ପଶ୍ଚିମ ଓଡ଼ିଶାର ଇ ଦିନକେ ସେମାନେ ଜାଣିପାରିବେ, କାଁ ଯେ କି ଆମର ପଶ୍ଚିମ ଓଡ଼ିଶାର ଇ ଦିନଟାକେ ସମସ୍ତେ ଜାଣି ନାଇଁ ପାରବାର୍ ତାହେଲେ ଏବେ ତକ୍ ବି। ତ ସେଟାକେ ସେମାନେ ଜାଣବେ, ତାର ବିଷୟରେ କିଛି ଶିଖବେ। ତ ସେଥିର୍ଲାଗି ବୋଲିକି ସେଦିନ ସେ ଛୁଆମାନଙ୍କୁ ସେ ଜାଗାରେ ସମ୍ମାନିତ କରାହେବା।
ଜୁହାର, ମୁଇଁ ରୋଶନ ସାହୁ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ସଂଯୋଜକ। ଆମର ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଅଛି, ଗତ 3 ବରଷ ହେଲାନ ଆମେ ସମ୍ବଲପୁରୀ ଦିନ ମାନୁଛୁ। ଯେହେତୁ ଏଇଟା ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଦିନ, ତ ଏଇଟା ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି, ଓଡ଼ିଶା ପୃଥିବୀ ସାରା କେନ୍ତା ଏଇଟା ଆମେ ସମ୍ବଲପୁରୀ ଦିନକେ ମାନବା, ସେଟା ଲକ୍ଷ୍ୟ ନେଇକରି ଆମେ ଏଇଟା କରୁଛୁ। ତ ଇ ଯେନ୍ ଭିନ୍ନ ଭିନ୍ନ କମ୍ପିଟିସନ୍ ହେଲା, ସେ କମ୍ପିଟିସନ୍ ମାନେ ମାଧ୍ୟମରେ ଛୁଆମାନେ ଯେନ୍ତା ଆଗକେ ଜାନିପାରବେ କି ସମ୍ବଲପୁରୀ ଦିନ କାଣା ଏ, ତ ଛୁଆମାନକେ ଉତ୍ସାହିତ କରବାର୍ ଲାଗି ଗୋଟେ କମ୍ପିଟିସନ୍ କରା ରଖା ହେଇଛେ। ଯେନ୍ ତାର ପ୍ରାଇଜ୍ଟା କି ଯେନ୍ତା କି ଆଗରୁ କହି ସାରିଲେ ସେ ସସ୍ମିତା ହୋତା, ସେ ପ୍ରାଇଜ୍ଟା ଆକ୍ଚୁଆଲି ସମଲେଇ ମନ୍ଦିରରେ ଆମେ ଦେମୁ 1 ତାରିଖ 11 ବଜେ। ତ ସୁନ୍ଦରଗଡ଼ ପ୍ରଶାସନ ହଉ କି ସୁନ୍ଦରଗଡ଼ ଲୋକାଲ ଲିଡର୍ସ ହଉ, ସବକେ ନେଇକରି ଆମେ ସେ ଗୋଟେ ପ୍ରୋଗ୍ରାମଟେ ରଖିଛୁ। ଯେହେତୁ ଏଥର କୋଭିଡ଼ ଅଛେ, ନିତ ତ ଆମେ ସବୁ ବର୍ଷ ଗୋଟେ ପ୍ରୋଗ୍ରାମ କରସୁଁ। ଗତ ବର୍ଷ କୋଭିଡ଼ର ଯେତ୍କି ମହାମାରୀ ଅସୁବିଧା ଥିଲା, ଆମେ ଖାଲି ଜଷ୍ଟ ସମଲେଇ ମନ୍ଦିରରେ ଗୋଟେ ପୂଜା କରିଥିଲୁ। ଇ ବର୍ଷ ଟିକେ ସୁନ୍ଦରଗଡ଼ ଟିକେ ଗ୍ରୀନ୍ ଜୋନ୍ରେ ଅଛେ ବୋଲି ଆମେ ଛୋଟିଆ ଗେଟ୍ ଟୁଗେଦର ପ୍ରୋଗ୍ରାମଟେ ରଖିଛୁ। ଧନ୍ୟବାଦ।
ଆପଣମାନେ ଦେଖିଲେ କେନ୍ ପ୍ରକାର କଲାନିକେତନ ଠାନେ ଛୁଆମାନଙ୍କର ଲାଗି କମ୍ପିଟିସନ୍ ମାନ ରଖା ହେଇଛେ। ଇ କମ୍ପିଟିସନ୍ ରଖବାର ପଛାଡ଼ର ଉଦ୍ଦେଶ୍ୟ ହେଲା ଛୁଆମାନଙ୍କର ଭିତରୁ ଧୀରେ ଧୀରେ ଉଠି ଯାଉଛେ କି ଅଗଷ୍ଟ 1 ତାରିଖ କାଏଁ ଦିନେ, ଇ ଦିନେ କାଏଁ ଲାଗି ଆମର ସମ୍ବଲପୁରୀ ଦିନ ମନା ଯାଏସି। ତ ଇ ବାବଦରେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।